ଡାକ୍ତରଖାନାରେ ଆପଣ ଡାକ୍ତରଙ୍କୁ ପ୍ରାୟ ସମୟରେ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିଥିବେ। ବିଶେଷ କରି କୌଣସି ସର୍ଜରୀ ସମୟରେ ଆପଣ ଡାକ୍ତରମାନଙ୍କୁ ନୀଳ କିମ୍ବା ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିଥିବେ। ଆପଣ କେବେ ଭାବିଛନ୍ତି କି ଡାକ୍ତରମାନେ ଅପରେସନ କଲାବେଳେ କାହିଁକି ସବୁଜ କିମ୍ବା ନୀଳ ରଙ୍ଗ ହିଁ ପିନ୍ଧନ୍ତି? ଲାଲ, କଳା, ହଳଦିଆ କି ଆଉ କୌଣସି ରଙ୍ଗ କାହିଁକି ନୁହେଁ? ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। କୁହାଯାଏ ଯେ ପୂର୍ବରୁ ଡାକ୍ତରଙ୍କଠୁ ଆରମ୍ଭ କରି ଡାକ୍ତରଖାନାର ସମସ୍ତ କର୍ମଚାରୀ ଧଳା ରଙ୍ଗ ପିନ୍ଧୁଥିଲେ। କିନ୍ତୁ 1914 ମସିହାରେ ଜଣେ ପ୍ରଭାବଶାଳୀ ଡାକ୍ତର ଏହି ପାରମ୍ପରିକ ପୋଷାକକୁ ସବୁଜ ରଙ୍ଗରେ ବଦଳାଇ ଦେଇଥିଲେ। ଆଉ ସେବେଠାରୁ ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ତେବେ କେତେକ ଡାକ୍ତର ନୀଳ ରଙ୍ଗର ପୋଷାକ ମଧ୍ୟ ପିନ୍ଧନ୍ତି। ଆପଣ ଦେଖିଥିବେ ଯେ ହସ୍ପିଟାଲରେ ଥିବା ପରଦାଗୁଡ଼ିକର ରଙ୍ଗ ମଧ୍ୟ ସବୁଜ କିମ୍ବା ନୀଳ ହିଁ ଥାଏ। ଏହା ବ୍ୟତୀତ ଡାକ୍ତରଖାନା କର୍ମଚାରୀଙ୍କ ପୋଷାକ ଏବଂ ମାସ୍କ ମଧ୍ୟ ସବୁଜ କିମ୍ବା ନୀଳ ରଙ୍ଗର ହିଁ ହୋଇଥାଏ। ତେବେ ଏଠି ପ୍ରଶ୍ନ ଉଠେ ଯେ ସବୁଜ କିମ୍ବା ନୀଳ ରଙ୍ଗରେ କ'ଣ ଏମିତି ଖାସ୍ ରହିଛି ଯାହା ଆଉ କୌଣସି ରଙ୍ଗରେ ନାହିଁ? ଟୁଡେ ସର୍ଜିକାଲ ନର୍ସର 1998 ମସିହାର ଏକ ରିପୋର୍ଟ ଅନୁଯାୟୀ ଅସ୍ତ୍ରୋପଚାର ସମୟରେ ଡାକ୍ତରମାନେ ସବୁଜ ପୋଷାକ ପିନ୍ଧିବା ଏଥିପାଇଁ ଆରମ୍ଭ କରିଥିଲେ, କାହିଁକି ନା ଏହି ରଙ୍ଗ ଆଖିକୁ ଆରାମ ଦେଇଥାଏ। ଅନେକ ସମୟରେ ଆପଣ ଦେଖିଥିବେ, ଯେବେ ବି ଆମେ କ୍ରମାଗତ ଭାବରେ ଗୋଟିଏ ରଙ୍ଗକୁ ଦେଖିଥାଉ, ଆମ ଆଖିକୁ ଏକ ପ୍ରକାରର ଅଜବ ଅନୁଭବ ହୁଏ। ସୂର୍ଯ୍ୟ କିମ୍ବା ଅନ୍ୟ କୌଣସି ଚକଚକିଆ ଜିନିଷକୁ ଦେଖିଲେ ମଧ୍ୟ ଆମ ଆଖି କ'ଣ ହୋଇଯାଏ। ହେଲେ ଏହାର ତୁରନ୍ତ ପରେ ଯଦି ଆମେ ସବୁଜ ରଙ୍ଗକୁ ଦେଖିବା, ତେବେ ଆମ ଆଖିକୁ ଆରାମ ମିଳିଥାଏ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଆମ ଆଖିର ଜୈବିକ ଗଠନ ଏପରି ଭାବେ ତିଆରି ହୋଇଛି ଯେ ସେମାନେ ଲାଲ, ସବୁଜ ଏବଂ ନୀଳ ରଙ୍ଗ ଦେଖିବାକୁ ହିଁ ସକ୍ଷମ ଅଟନ୍ତି। ଆଉ ଏହି ରଙ୍ଗଗୁଡ଼ିକର ମିଶ୍ରଣରେ ହିଁ ତିଆରି ହୋଇଥିବା ଅନ୍ୟ ଲକ୍ଷ ଲକ୍ଷ ରଙ୍ଗକୁ ମଣିଷର ଆଖି ଚିହ୍ନିପାରେ। କିନ୍ତୁ ଏ ସମସ୍ତ ରଙ୍ଗ ତୁଳନାରେ ଆମ ଆଖି କେବଳ ସବୁଜ କିମ୍ବା ନୀଳ ରଙ୍ଗକୁ ହିଁ ଭଲ ଭାବେ ଦେଖିପାରେ। ଏଥିପାଇଁ ହିଁ ଏହି ଦୁଇ ରଙ୍ଗକୁ ଆଖି ପାଇଁ ଭଲ ବୋଲି କୁହାଯାଏ। ଆଉ ଏହା ହିଁ ସେଇ କାରଣ ଯେଉଁଥିପାଇଁ ଡାକ୍ତରଖାନାରେ କର୍ମଚାରୀଙ୍କ ଡ୍ରେସ୍ରୁ ଆରମ୍ଭ କରି ପରଦା ପର୍ଯ୍ୟନ୍ତ ସବୁକିଛି ନୀଳ କିମ୍ବା ସବୁଜ ହିଁ ହୋଇଥାଏ, ଯାହାଫଳରେ ଡାକ୍ତରଖାନାକୁ ଆସୁଥିବା ଓ ସେଠାରେ ଥିବା ରୋଗୀଙ୍କ ଆଖିକୁ ଆରାମ ମିଳିଥାଏ। ଆଶା କରୁଛି ଏହି ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।